ଯାଜପୁର ଜିଲ୍ଲା ବଡଚଣାର ବାଂଚାନିମି ମଠରେ ପ୍ରତିଷ୍ଠା ହୋଇଛି ଭାରତ ମାତା ମନ୍ଦିର। ୨୦୦ ବର୍ଷରୁ ଉର୍ଦ୍ଧ୍ୱ ପୂଜା ପାଉଥିବା ଏହି ମଠରେ ଭକ୍ତମାନଙ୍କର ସର୍ବ ମନୋବାଞ୍ଛା ପୂରଣ ହେଉଥିବାରୁ ଏହି ମଠ ବାଂଚାନିମି ମଠ ନାମରେ ପରିଚିତ।
ଏ ଗାଁର ମାହାତ୍ମ୍ୟ ହେଲା ଏଇ ଗାଁର ଏଇ ବାଂଚାନିମି ମଠ ଯେଉଁ ଏଇଟା ହେଉଛି ମାନସିକ। ଏଇ ଗଛ ମୂଳରେ ଯିଏ ଯାହା ମାନସିକ କରେ, ତାର ବହୁତ ଦିନର ମାନସିକ, ଯିଏ ଯାହା ମାନସିକ କରେ, ଯଜ୍ଞରେ ମାନସିକ କରେ, ତାର ମାନସିକ ପୂରଣ।
ଏକ ସାରସ୍ୱତ ସଂଘ ଥିଲା। ସେ ସାରସ୍ୱତ ସଂଘର ପ୍ରଥମ କରି ବାବା ବୈଷ୍ଣବାନନ୍ଦ ଦାସ ସେ ସାରସ୍ୱତ ସଂଘକୁ ଚଳାଉଥିଲେ, ଯାହାକୁ କୁହାଯାଏ ଜୟଗୁରୁ ସଂଘ ବା ନିଗମାନନ୍ଦଙ୍କ ସଂଘ। ସେହି ସଂଘ ମାଧ୍ୟମରେ ଏ ଯଜ୍ଞ ଦୀର୍ଘ ଦିନ ଚାଲିଲା ବାବା ବୈଷ୍ଣବାନନ୍ଦଙ୍କର ତତ୍ତ୍ୱାବଧାନରେ। ସେତେବେଳେ ସମୟରେ ଏ ସମ୍ପ୍ରଦାୟର ଲୋକମାନଙ୍କୁ ସାଙ୍ଗରେ ଧରି ଗାଁ ଗାଁ ବୁଲି ନିଜେ ବାବା ଯାଇ ଭିକ୍ଷା କରି ଯଜ୍ଞକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ଚଳି ଆସିଥିଲେ ଏବଂ ସେଇ ସଂଘ ସାରସ୍ୱତ ସଂଘ ଦୀର୍ଘ ଦିନ ଏ ପରିଚାଳନା କମିଟିରେ ଥିଲେ। ତା ପରବର୍ତ୍ତୀ ସମୟରେ ଗାଁର ଅନ୍ୟମାନଙ୍କୁ ଗାଁ କମିଟି କରାଗଲା ଏବଂ ଟ୍ରଷ୍ଟିମାନଙ୍କୁ ନେଇ ଯଜ୍ଞ କରାଗଲା। କିନ୍ତୁ ଏ ଯଜ୍ଞର ମୂଳାଧାର ହେଉଛନ୍ତି ବୈଷ୍ଣବାନନ୍ଦ ବାବା। ପରବର୍ତ୍ତୀ ସମୟରେ ତାଙ୍କୁ ଉପାଧି ଦିଆଯାଇଛି ବୈଷ୍ଣବାନନ୍ଦ ସରସ୍ୱତୀ।
ଆମର ବାବା ହରିଶ୍ୟମ ଦାସ ଆରମ୍ଭ କରିଥିଲେ। ସିଏ ଥିଲେ ଯେ ଏମିତିଆ ଲୋକ, ଜଣେ ସାଧୁ ପୁରୁଷ, ଯାହା କହୁଥିଲେ ସେଇଟା ତାଙ୍କ ପାଟିରୁ ବାହାରୁଥିଲା, ସେଇଟା ପଡ଼ୁଥିଲା। ଯିଏ ଯାହା ମାନସିକ କରୁଥିଲା ସେ ପୂରଣ ହେଉଥିଲା ଆଉ ସେ ବାବାଙ୍କ ପାଖରେ ତାଙ୍କ ଭେଟି ଆଣି ଦେଉଥିଲା। ଆଉ ସେଇ ତାଙ୍କରି ହରିଶ୍ୟମ ଦାସ ଅମଳରୁ କିଛି ଜମବାଡ଼ି ଠାକୁରଙ୍କ ହେଇଛି ଆଉ ସେଦିନ ନୀତି ପୂଜା ଚାଲି ଆସୁଛି। ଆଉ ଗତ 71 ବାତ୍ୟା ବାଞ୍ଛା ଗୋଟେ ଗଛ ନିମ ଗଛ ଭାଙ୍ଗିଗଲା, ସେଇ ଦିନଠୁ ଯଜ୍ଞଟି ଆରମ୍ଭ ହେଇଛି। ଆଜିକି 50 ବର୍ଷ ହେଇଗଲା।